Good morning, children. Today we will discuss the new lesson for your class 7 and the second chapter of your 7th class, that is called The Jackal and the Rooster. ପିଲାମାନେ, ଆଜି ହେଉଛି ତୁମର ସପ୍ତମ ଶ୍ରେଣୀର ଇଂରାଜୀ ବହିର ତୁମର ସେକେଣ୍ଡ ଲେସନ୍, ଯେଉଁଟାକି ତୁମର ବିଷୟର ନାଁ ହେଉଛି The Jackal and the Rooster. ଦେଖ ପିଲେ, ତମର ଆଜି ତମର ଯେଉଁ ଦ୍ୱିତୀୟ ବିଷୟ The Jackal and the Rooster, ଏଇଟା ହେଉଛି ତମର ଏ ଇଂରାଜୀ ବହିର, ଇଂଲିଶ ବୁକ୍ର ତମର ଦ୍ୱିତୀୟ ଯେଉଁ ଇଂଲିଶ ରିଡ଼ର କ୍ଲାସ୍ 7ର ଦ୍ୱିତୀୟ ବିଷୟ ବା lesson 2, The Jackal and the Rooster. The Jackal and the Rooster. The Jackal ତ ଆମେ ଜାଣିଛୁ କୋକିଶିଆଳି ବା ଶିଆଳ, ରୁଷ୍ଟର ହେଲା ଗଞ୍ଜା। ଦୁଇଟି ଭିତରେ ଏଇଟା ତମର ଗୋଟେ ଗପ। ଏଇ ଗପରେ ତମେ ଜାଣିବ, ଏ ପ୍ରତ୍ୟେକ ଆମେ ଯଦି ପିଲେ ପ୍ରତ୍ୟେକ ବିଷୟରୁ ଆମେ କିଛି ଶିକ୍ଷା ପାଉଛେ। ୱେଦର ତାଟା ସେଇଟା ଗୋଟେ ପ୍ରୋଜ୍ ହେଇଥାଇପାରେ କି ପୋଏଟ୍ରି ହେଇଥାଇପାରେ କି ଏନିଥିଙ୍ଗ ଏଲ୍ସ ହେଉ, ପ୍ରତ୍ୟେକ ବିଷୟରୁ ଆମେ କିଛି ଶିଖୁଛେ। ବର୍ତ୍ତମାନ ଏଇଟା ଗୋଟେ ତମ ଗପ। ଗପ ତ ତମେ you are liking, ଆମେ ଜାଣିଛେ ଦି ଚିଲଡ୍ରେନ୍ ଆର୍ ଲାଇକିଂ ଷ୍ଟୋରିଜ୍। ତେଣୁ ଏଇ ଷ୍ଟୋରିରୁ ତମେ କିଛି ଜାଣିବ। ବର୍ତ୍ତମାନ ଦେଖ, ଏଇଠି ଗୋଟେ ଦେଇଛି, Look at the picture. ପିଲାମାନେ, ତମେ ଦେଖ, ଛବିଟାକୁ ଦେଖ। Open your book at page 7. ତମେ ତ ବହି ପାଖରେ ଥିବ, ବହି ଖୋଲ। Open your book at page 7. ଏଇ 7, 7 ପୃଷ୍ଠାର ତମେ ଦେଖ, ଛବିକି ଦେଖ। Look at the picture. What is the rooster doing? ଛବି ଦେଖ, ରୁଷ୍ଟର କ'ଣ କରୁଛି ଦେଖ। What is the rooster doing? Rooster କ'ଣ କରୁଛି? Look at the second picture. ଦ୍ୱିତୀୟ ଛବିକୁ ଦେଖ। ଦ୍ୱିତୀୟ ଛବି, who is the jackal carrying away? ହେଲା, ରୁଷ୍ଟର କିଏ ଜ୍ୟାକଲ କାହାକୁ ବୋହି ନେଇଯାଉଛି? Why are the people chasing after the jackal? ଲୋକମାନେ ଏଇ ଯେଉଁ ଜ୍ୟାକଲ ବା ଶିଆଳ ପଛେ ପଛେ କାହିଁକି ଦୌଡ଼ୁଛନ୍ତି? ତା ପଛେ ପଛେ କ'ଣ ପାଇଁ ଦୌଡ଼ୁଛନ୍ତି? And how did rooster escape from the jackal? ବର୍ତ୍ତମାନ ସେ ଜାକଲ ପାଖରୁ କେମିତି ରୁଷ୍ଟର ରକ୍ଷା ପାଉଛି, ମୁକ୍ତି ପାଉଛି, ଏସ୍କେପ୍ ହେଉଛି, ସେଠୁ କେମିତି ପଳେଇ ଆସିବାକୁ ଚାହୁଁଛି? ବର୍ତ୍ତମାନ ତୁମେ ଏଇ ଗପଟାକୁ ପଢ଼ିଲେ, read the story to get answer to this questions. ଯେତେ ସବୁ ପ୍ରଶ୍ନ ମୁଁ ପଚାରିଲି, ଏଇ ବହିରେ ଯେତିକି ପ୍ରଶ୍ନ ଅଛି, ଏଇଟା ଆମର ଦ୍ୱିତୀୟ SGB ତୁମର 1, ଏଟା ଲେସନ୍ 2ର ଏଇ ଯେଉଁ ଜ୍ୟାକଲ ଆଣ୍ଡ ରୁଷ୍ଟରରୁ ଯେତିକି ସବୁ କୋଶ୍ଚିନ୍ ଅଛି, ତୁମେ ଏଇ SGB 1ଟା ଯଦି ଆମେ ଏଇନା ପଢ଼ିବା, ତୁମେ ମନ ଦେଇକି ଦେଖିବ, ବହି ଦେଖିବ ୱିଥ୍ ଶୁଣିବ, ବହି ଦେଖିବ, ଶୁଣିବ ଏବଂ ମୁଁ ଯେତେବେଳେ ଏକ୍ସପ୍ଲେନ୍ କରିବି ତୁମକୁ, ଯେତେବେଳେ ବର୍ଣ୍ଣନା କରିବି, ସେ ସମୟ ତୁମେ ଜାଣିପାରିବ ଗପଟାରେ କ'ଣ କ'ଣ କୁହାଯାଇଛି ଏବଂ ତୁମେ ଏଥିରୁ କ'ଣ କ'ଣ ଜାଣିଲ। ବର୍ତ୍ତମାନ ତୁମେ ତୁମ ବହି ଦେଖ, ମୁଁ ଫାଷ୍ଟ ପଢ଼ୁଛି, ବିଷୟଟା ପଢ଼ୁଛି। ତୁମେ ସମସ୍ତେ ସାଇଲେଣ୍ଟଲି ବହିକି ଦେଖ ଏବଂ ମୋ କଥା ଶୁଣିବ, ସାଉଣ୍ଡଟା ଶୁଣିବ, କିନ୍ତୁ ବହିକି ଦେଖିବ। ଇଆଡ଼େ ଶୁଣିବ, listening and silent reading skill ମଧ୍ୟ ତୁମର ଡେଭଲପ୍ କରିବ। ବର୍ତ୍ତମାନ ଦେଖ। There was a very big and handsome rooster. He looked like a king with his beautiful red crown. He also felt like a king. He got up very early in the morning, sat on a high place and sang non-stop, cock cock doodle doo, cock doodle doo. He knew that his song was much better than the songs of the other roosters in his locality. But he wanted to make his song still better, louder and clearer. But how to do this was his problem. It was a problem till a jackal suggested a way out. ତମ ସେକେଣ୍ଡ ପାରାଗ୍ରାଫ ଦେଖ। The jackal saw the rooster singing every day early in the morning, but it sang keeping his eyes open. If he would try to catch the rooster, the rooster would fly away to the tree. This was what happened the other day when he tried to catch a rooster. So he came to the rooster and said, "O great handsome king like rooster, your song will be really nice if you sing closing your eyes." ଦେଖ ପିଲାମାନେ, ଏଇ ତମର ଯେଉଁ SGP 1ର, ଏଇଟା ହେଲା ତମର SGP 1, SGP 1ର ତମର ଏଇଟା ହେଲା କ'ଣ? ଅନଫାମିଲିଆର ୱାର୍ଡ଼ସ୍ ବା ଡିଫିକଲ୍ଟ ୱାର୍ଡ଼ସ୍। ୟାର ତମେ ଅର୍ଥ ବା ମିନିଂ ତମେ ଜାଣିବ। କ'ଣ ହେଲା ଦେଖ, ଏଇଠି କେତେଟା ଅଛି। ଏ ଦୁଇଟା ପାରାଗ୍ରାଫ, SGP 1ର ପାରାଗ୍ରାଫ ଦୁଇଟାର କ'ଣ ଡିଫିକଲ୍ଟ ୱାର୍ଡ଼ ଅଛି? ଜ୍ୟାକଲ ତମେ ଜାଣିଛ, ଶିଆଳ।
ବା କୋକିଶିଆଳ, ଶିଆଳ। ରୁଷ୍ଟର ହେଲା ଗଞ୍ଜା, ଗଞ୍ଜା। ଚେଜିଂ ଅର୍ଥ ଗୋଡ଼େଇବା। ଚେଜ୍ ତ ଗୋଡ଼େଇବା, ଚେଜ୍ରୁ ଚେଜିଂ ହେଇଛି। ଏସ୍କେପ୍ ହେଲା ମେନ୍ ଭର୍ବ। ରକ୍ଷା ପାଇବା, ରକ୍ଷା ପାଇବା ବା ମୁକୁଳିବା, ରକ୍ଷା ପାଇବା, ମୁକୁଳିବା। ହାଣ୍ଡସମ୍ ଅର୍ଥ ସୁନ୍ଦର। କ୍ରାଉନ୍ ଅର୍ଥ ମୁକୁଟ। ଆର୍ଲି ଅର୍ଥ ଶୀଘ୍ର ବା ସଅଳ, ସଅଳ ଯେଉଁଟା ସଅଳ, ଆର୍ଲି ସଅଳ ବା ପ୍ରତ୍ୟୁଷ। କକୁ ଡୁଡୁଡୁରା ଗଞ୍ଜାର, ଗଞ୍ଜାର ଡାକ ବା ଶବ୍ଦ, ଡାକ ଶବ୍ଦ, ଡାକ ଶବ୍ଦ। ଲୋକାଲିଟି ମାନେ ଆଞ୍ଚଳିକତା, ତାଙ୍କ ଏରିଆ ଯେଉଁଟା ଲୋକାଲିଟି, ଆଞ୍ଚଳିକତା। ଲୋକାଲରୁ ହେଇଛି ଲୋକାଲିଟି, ଆଞ୍ଚଳିକତା, ତାଙ୍କ ଏରିଆ, ତାଙ୍କ ଅଞ୍ଚଳ। ସଜେଷ୍ଟ ଅର୍ଥ, ସଜେଷ୍ଟେଡ଼ ୱାର୍ଡ଼ର ସଜେଷ୍ଟ ପ୍ରକୃତରେ ପ୍ରସ୍ତାବ। ଏଇଠି ତାର ବିଭିନ୍ନ ଅର୍ଥ ହେବ। ଲାଉଡ଼ ଅର୍ଥ ବଡ଼ ବଡ଼ ପାଟିରେ କହିବା, ବଡ଼ ପାଟିରେ କହିବା ବା ଉଚ୍ଚ ସ୍ୱରରେ। ଲାଉଡର ବଡ଼ ପାଟି ଶବ୍ଦ ବା ଉଚ୍ଚ ସ୍ୱର, ଉଚ୍ଚ ସ୍ୱର। ରିଅଲି ଅର୍ଥ ପ୍ରକୃତରେ ବା ବାସ୍ତବରେ, ପ୍ରକୃତରେ ବା ବାସ୍ତବରେ। ନାଇସ୍ ହେଲା ସୁନ୍ଦର। ତେଣୁ ଏଇ ହେଲା ତମ ଡିଫିକଲ୍ଟ ଶବ୍ଦ ବା ଅଜଣା ଶବ୍ଦ। ଅଜଣା ଶବ୍ଦର ଅର୍ଥ ମୁଁ ଏକ ଡାହାଣ ଲେଖିଦେଇଛି। ବର୍ତ୍ତମାନ ତୁମେ ଏଇ ଦୁଇଟା ଅନୁଚ୍ଛେଦର ଅର୍ଥ ତୁମେ ବୁଝିବ। ଦେଖ କ'ଣ ଲେଖା ହେଇଛି। There was a very big and handsome rooster. ଗୋଟିଏ ବଡ଼ ଏବଂ ସୁନ୍ଦରିଆ ବା ସୁନ୍ଦରିଆ ଗଞ୍ଜା ଥିଲା। He looked like a king with its beautiful red crown. କେମିତି କ'ଣ ବି ସୁନ୍ଦରିଆ ଦେଖାଯାଉଥିଲା ନା ତାର ଗୋଟେ ଲାଲର ମୁକୁଟ ପିନ୍ଧା। He looked like a king, ସେ ଗୋଟେ ରାଜା ଭଳିଆ ଦେଖାଯାଉଥିଲା। କ'ଣ? With its beautiful red crown, ସୁନ୍ଦରିଆ ଲାଲ ମୁକୁଟ ପିନ୍ଧିଥିଲା ଭଳିଆ ଗୋଟେ ରାଜା ଭଳିଆ ଦେଖାଯାଉଥିଲା। He also felt like a king. ଦେଖାଯାଉନଥିଲା, ଦେଖାଯାଉଥିଲା କ'ଣ? He also felt like a king. ସେ ମଧ୍ୟ ଜଣେ ରାଜା ଭଳିଆ ଭାବୁଥିଲା। ସେ ନିଜକୁ ଜଣେ ରାଜା ଭଳିଆ ଭାବୁଥିଲା। He got up very early in the morning. ସେ ଅତି ସକାଳୁ, ଅତି ଭୋରୁ, ଅତି ଭୋରୁ ବା ଶୀଘ୍ର ସକାଳୁ ଉଠି ପଡ଼ୁଥିଲା ଏବଂ sat on a high place, ଶୀଘ୍ର ସକାଳୁ ଉଠି ଯାଇକି ଗୋଟେ ଉଚ୍ଚ ସ୍ଥାନରେ ବସୁଥିଲା and sang non stop cock-a doodle doo, cock doodle doo. ଉଚ୍ଚ ସ୍ଥାନରେ ବସି ଗୋଟେ ନନ୍ଷ୍ଟପ୍, ବନ୍ଦ ନ ହେଇକିରି ସବୁବେଳେ ଚାଲିଥିଲା ଭଳିଆ ଗୋଟେ ଗୀତ ବୋଲୁଥିଲା, କକୁ ଡୁଡୁଲ ଡୁ। ତା ଗୀତଟା କ'ଣ ନା କକୁ ଡୁଡୁଲ ଡୁ। କିଏ ନା ସେଇ ଯେଉଁ ଗଞ୍ଜା। He knew that his song was much better than the songs of the other roosters in his locality. ସେ ଜାଣିଥିଲା ଯେ ସେଇ ଅଞ୍ଚଳର ଯେତେ ସବୁ ଗଞ୍ଜା ଅଛନ୍ତି, ସେମାନଙ୍କର ସ୍ୱରଠାରୁ ତାର ସ୍ୱରଟା ସବୁଠୁ ଅଧିକ ଭଲ। ତେଣୁ ସେ କ'ଣ କରେ? ଅଧିକ ଭଲ। ତେଣୁ but he wanted to make his song still better, louder, clear. ସେ ତ ଜାଣିଥିଲା ଯେ ତାଙ୍କ ଅଞ୍ଚଳର ଯେତେ ଗଞ୍ଜା ଅଛନ୍ତି, ତାଙ୍କଠୁ ତାର ଭଲ କ'ଣ ଭଲ ସ୍ୱର ହେଉଛି, ଭଲ ଭାବରେ ସେ ବୋଲି ପାରୁଛି। ତେଣୁ ସିଏ ଜାଣିଥିବା ସତ୍ତ୍ୱେ ମଧ୍ୟ ସେ ଆହୁରି କେମିତି ଗୀତଟା ଆହୁରି ଭଲ ହେବ, ଆହୁରି ଉଚ୍ଚ ସ୍ୱର ହେବ, ଆହୁରି ପରିଷ୍କାର ହେବ, ଶ୍ରୁତି ମଧୁର, ସମସ୍ତଙ୍କୁ ଭଲ ଲାଗିବ, ସେ ସେଥିପାଇଁ ସେ କ'ଣ ଚାହୁଁଥିଲା ବା ଇଚ୍ଛା କରୁଥିଲା। But how to do this was his problem. ଏଇଟା କେମିତି ଭଲରୁ ଭଲ ହେବ, ସେଇଟା ତା ପାଇଁ ଗୋଟେ ସମସ୍ୟା ଥିଲା। But how to do this was his problem. It was a problem till a jackal suggested a way out. ଏଇଟା ସେ କେମିତି, ଏଇଟା କେମିତି ଏଇ କଥାଟା ସେମିତି କହିଦେଲା? କ'ଣ କହିଦେଲା ନା ଏଇଟା ମୋର ଗୋଟେ ସମୟ କେମିତି, କିନ୍ତୁ ଏଇଟା କେମିତି ଆହୁରି ଭଲ ହେବ? ଭଲ ତ ଥିଲା, ଏଇ ଅଞ୍ଚଳରେ ଥିବା ଯେତେ ଗଞ୍ଜା ଅଛି ତାଙ୍କ ସ୍ୱରଠୁ ମୋର ଭଲ, ବହୁ ଉଚ୍ଚ ସ୍ୱର ହେଉଛି, ଇଏ ହେଉଛି, ଭଲ ହେଉଛି, ଆହୁରି କେମିତି ଭଲ, ଭଲରୁ ଭଲ ହେବ, ସେ ସବୁବେଳେ ସେଇଟା ତା ସମସ୍ୟା ଥିଲା। ତ ସେଇ ସମସ୍ୟାଟା ସେ କହିଥିଲା। ସେକେଣ୍ଡ ପାରାଗ୍ରାଫ ଦେଖ। The jackal saw the rooster singing. The jackal saw the rooster singing every day early in the morning. Jackal ବା ଶିଆଳ ସହିତ ଦେଖିଲା ଯେ ସବୁବେଳେ ଗଞ୍ଜାଟା ପ୍ରତିଦିନ ସକାଳେ ସକାଳୁ ଅତି ଭୋରୁ ଯାଇକିରି ଗୀତଟା ବୋଲୁଛି। ତେଣୁ ସେ କ'ଣ କଲା? But it sang keeping his eyes open. But it sang keeping his eyes open. ସେ ସିନା ଗୀତ ବୋଲୁଥିଲା, କକୁ କ ଡୁଡୁଲ ଡୁ ବୋଲୁଥିଲା, କିନ୍ତୁ ସବୁ ସେ ଆଖି ବୁଜିକିରି ବୋଲୁଥିଲା। This was what happened. If he would try to catch the rooster, rooster would fly away to the tree.
ସେଥିପାଇଁ ସେ କ'ଣ ଚାହୁଁଥିଲା? ଜ୍ୟାକଲ୍ ଚାହୁଁଥିଲା, ଯଦି ମୁଁ ତାକୁ ଧରି ପକେଇବି, ଗଞ୍ଜାକୁ ଧରି ପକେଇବି, ରୁଷ୍ଟରକୁ ଧରି ପକେଇବି, ତାହେଲେ it would fly to the tree. ତାହେଲେ କ'ଣ ହେବ? ସେ ଉଡ଼ିଯିବ। This was what happened the other day when he tried to catch a rooster. ଏଇ ଘଟଣାଟା ଘଟିଥିଲା। ଏ ଘଟଣା କ'ଣ ଘଟିଥିଲା ନା, ସେ ତାକୁ ଯେତେବେଳେ ଯାଇକି ଧରିବାକୁ ଚାହିଁଥିଲା, ସେ ସାଙ୍ଗେ ସାଙ୍ଗେ ଉଡ଼ିକି ଯାଇ ଗଛ ଉପରେ ବସି ପଡ଼ୁଥିଲା। କିଏ ବସି ପଡ଼ୁଥିଲା? ରୁଷ୍ଟର ବସି ପଡ଼ୁଥିଲା। କିଏ ଧରିବାକୁ ଚାହୁଁଥିଲା? ଜ୍ୟାକଲ୍। ପିଲାମାନେ, ବର୍ତ୍ତମାନ ଆମେ ଯେଉଁ ଦେଖୁଛେ, ବର୍ତ୍ତମାନ ଏଇ ଷ୍ଟୋରିର ଦୁଇଟା ପାରାଗ୍ରାଫ କାହା କାହା ବିଷୟରେ ନା, the jackal and the rooster. ଗୋଟେ ଜ୍ୟାକଲ୍, ରୁଷ୍ଟର, ସେ ତା ନିଜର ରାଜା ଭଳିଆ ଦେଖାଯାଉଥିଲା, ରାଜା ଭଳିଆ ତାର ଚେହେରା ଥିଲା ଏବଂ ସେ ନିଜେ ରାଜା ବୋଲି ମଧ୍ୟ ଭାବୁଥିଲା। ଏଇଟା ହେଉଛି ତାର ଗୀତଟା ଭଲ ଥିଲା ଏବଂ ଅନ୍ୟ ତୁଳନା କଲେ, ଅନ୍ୟ ଗଞ୍ଜାମାନଙ୍କର ସ୍ୱରରୁ ତୁଳନା କଲେ ତାର ଭଲ ଥିଲା। ଆହୁରି ଭଲ ଭଲ କରିବା ପାଇଁ କହୁଥିଲା। ଏଇ କଥାଟା ଶୁଣି ଜାଣିଲା କିଏ? ଜ୍ୟାକଲ୍ ଜାଣିଲା। ତେଣୁ ଜ୍ୟାକଲ୍ କ'ଣ କଲା? ତାକୁ ଯେତେବେଳେ ଧରିବାକୁ ଚାହେଁ, ସେ ସବୁବେଳେ ଯାଇକି ଗଛରେ ଉଡ଼ି ଯାଇକି ବସେ। ଏମିତିଆ ଗୋଟେ ଘଟଣା ଘଟିଥିଲା। ସେ ଯେତେବେଳେ ଯାଇକି ଧରିବାକୁ ଚାହୁଁଥିଲା, ଜ୍ୟାକଲ୍ ଧରିବାକୁ ଚାହୁଁଥିଲା, ଗଞ୍ଜାଟା ଯାଇ ଗଛରେ ବସୁଥିଲା। This was what happened the other day when he tried to catch a rooster. So he came to the rooster and say, ତେଣୁ ସେଥିପାଇଁ ସେ କ'ଣ, ଯେହେତୁ ଉଡ଼ି ଯାଉଥିଲା, ସେଥିପାଇଁ ସେ କହିଲା, ସେ ଗଲା ରୁଷ୍ଟର ପାଖକୁ ଯାଇକି କହିଲା, "O great handsome." ତାକୁ ଟିକେ ଟେକିଦେଲା, ତାକୁ ଟିକେ ଉଚ୍ଚା ଭଳିଆ କରିଦେଲା। କହିଲା, "O great handsome", ଏଇ ତମେ ବହୁତ, ଏ ରୁଷ୍ଟର କହିଲେ, ତମେ ବହୁତ ସୁନ୍ଦର, ତୁମେ ହେଉଛ ବିରାଟ, ତମେ ହେଉଛ ମହାନ ଏବଂ ତମେ ରାଜା, ତମେ ରାଜା, ତମେ ମହାନ, ତମେ ମଣିମା, your song will be really nice if you sing closing your eyes. କ'ଣ କହିଲା ଜ୍ୟାକଲ୍? କହିଲା, what did jackal said to the rooster? "Your song will be really nice if you sing closing your eyes." କହିଲେ, ଦେଖ, ତମେ ତ ତମ ଗୀତ ସହଜ ସୁନ୍ଦର, ମଧୁର, ଉଚ୍ଚ। ତମେ କିନ୍ତୁ ଆଖି ବୁଜିକି ଯେଉଁ ବୋଲୁଛ, ଏ ଆଖି ବୁଜି ବୋଲିବାଟା ଟିକେ ତାର କମେଇ ଦେଉଛି ଏଇଟା। ତମେ ଯଦି ଆଖି ବୁଜିକି ବୋଲନ୍ତ, ଆହୁରି ତମ ଗୀତ ଭଲ ଶୁଭନ୍ତା, ଭଲ ସ୍ୱର ହୁଅନ୍ତା, ତମେ ସମସ୍ତଙ୍କ ଅପେକ୍ଷା ଅଧିକ ଭଲ ହୁଅନ୍ତା। ତେଣୁ ପିଲାମାନେ, ଏଇଟା ହେଉଛି ତୁମର ଦୁଇଟି ଅନୁଚ୍ଛେଦର, ଏଇ ଅନୁଚ୍ଛେଦର ତୁମର ସାର କଥା ବା ଗପର ଏକ ସାରାଂଶ। ତମେ ଏଇ ଦୁଇଟା ପାରାଗ୍ରାଫରୁ ବା ଅନୁଚ୍ଛେଦରୁ ତୁମେ ଯାହା ଜାଣିଲ, ବର୍ତ୍ତମାନ ତୁମକୁ କେମିତି ଲାଗିଲା, ତମେ କମେଣ୍ଟ ବକ୍ସରେ ଲେଖିବ। ଭଲ ଯଦି ଲାଗିଥିବ, ଭଲ ଲାଗିଥିବ ନିଶ୍ଚିତ ନା, ଯଦି କିଛି ଅସୁବିଧା ତୁମେ ପଚାରିବ, କମେଣ୍ଟ ବକ୍ସରେ ପଠାଇବ। ଏବଂ ତୁମକୁ ଯଦି ଭଲ ଲାଗିଲା, ତମେ ଜାଣିବା ସହିତ ଅନ୍ୟ ତୁମ ସାଙ୍ଗମାନଙ୍କ ସହିତ, ଏଇଟା ତ ସହଜ ଗପ, ତୁମ ସାଙ୍ଗମାନଙ୍କ ସହିତ ଏବଂ ତୁମ ସାନ ସାନ ଭାଇ ସାନ ଭଉଣୀ ସହିତ ଏବଂ ତୁମର relatives, elder brothers and sisters ଏବଂ ଅନ୍ୟ ଅଭିଭାବକଙ୍କ ସହିତ ତୁମେ ଏଇଟା ସେୟାର କରିବ ଏବଂ ତମେ ତାଙ୍କୁ କ'ଣ ହେବ ନା, ତୁମେ ସବସ୍କ୍ରାଇବ୍ କରିବ। ତେଣୁ ତୁମେମାନେ ଯେହେତୁ ଏଇ ବହି ସହିତ ତୁମର ଆଟାଚମେଣ୍ଟ ଅଛି, ତୁମେ ଦେଖୁଛ, ତେଣୁ ସେଥିପାଇଁ ତୁମକୁ ଧନ୍ୟବାଦ।